ବାଲେଶ୍ବର ହଳଦିପଦା ଷ୍ଟେସନ ନିକଟ ଝୁଡ଼ିଘରୁ ସକାଳୁ ଦୁଇଜଣ ଯୁବକ ଯୁବତୀ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ସେମାନଙ୍କୁ ଉଦ୍ଧାର କରି ବାଲେଶ୍ବର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଯୁବକ ହେଲେ ବାହାବଳପୁର ଗାଁର ପରମାନନ୍ଦ ମୂଳା। ସେ ବିବାହିତ ହୋଇଥିବା ବେଳେ ତାଙ୍କର ଦୁଇଟି ପିଲା ଅଛନ୍ତି। ଯୁବତୀ ଜଣକ ହେଉଛନ୍ତି ପରମାନନ୍ଦଙ୍କ ବଡ଼ ଭାଇ ଗୋବିନ୍ଦ ମୂଳାଙ୍କ ସାନ ଝିଅ ଟିକି। ଏହି ସମ୍ପର୍କରେ ସେମାନେ ଦାଦା ଝିଆରୀ ହେବେ। ହେଲେ ସମ୍ପର୍କକୁ ଭୁଲି ସେମାନେ ପରସ୍ପରକୁ ଭଲ ପାଉଥିଲେ। ଏହି ଘଟଣାକୁ ନେଇ ପରମାନନ୍ଦଙ୍କ ଶ୍ୱଶୁର ଘର ଲୋକେ ଥାନାରେ ଏକ ଏତଲା ଦେଇଥିଲେ। ଘର ଲୋକ ବି ଅସନ୍ତୁଷ୍ଟ ଥିଲେ। ଉଭୟ ପରିବାରଙ୍କ ପକ୍ଷରୁ ମିଶି ଥାନାରେ ମାମଲାର ସମାଧାନ ହୋଇଥିଲା। ତେବେ କିଛିଦିନ ପରେ ପୂର୍ବପରି ପରମାନନ୍ଦ ଟିକି ସହ ପ୍ରେମ ସମ୍ପର୍କ ଆରମ୍ଭ କରିଥିଲେ। ଏଥିରେ ପରମାନନ୍ଦଙ୍କ ଶଳା ତାଙ୍କୁ ମାରପିଟ୍ କରିଥିଲେ। ଘଟଣା ପ୍ରଘଟ ପରେ ଉଭୟ ଗତକାଲିଠାରୁ ଫେରାର ହୋଇଯାଇଥିଲେ। ତେବେ ଲୋକଲଜ୍ଜାକୁ ଭୟ କରି ପ୍ରେମୀ ଯୁଗଳ ବିଷ ପିଇ ଦେଇଥିବା ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ଉଭୟଙ୍କ ଶବ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି।